ଆଜି ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା କାର୍ଯ୍ୟାଳୟରେ ଏସ୍ପିଙ୍କ ଜରିଆରେ ଆମେ ଡିଜିପିଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ସ୍ମାରକପତ୍ର ଦେଉଛୁ। ଏହାର ଉଦ୍ଦେଶ୍ୟ ଥିଲା ଯେ ପ୍ରତ୍ୟେକ ସ୍ତରରେ ଯେଉଁ ନାରୀ ନିର୍ଯାତନା କେବେ ବି ବିଜୁ ଜନତା ଦଳ ସହିବ ନାହିଁ। ତେଣୁ ମାନ୍ୟବର ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମହିଳା ବିଜୁ ଜନତା ଦଳ ପ୍ରତ୍ୟେକ ଜିଲ୍ଲାରେ ଏସ୍ପିଙ୍କ ମାଧ୍ୟମରେ ଡିଜିପିଙ୍କୁ ସ୍ମାରକପତ୍ର ଦେବା ପାଇଁ ଆସିଛୁ।
କ'ଣ ସବୁ ଆଗାମୀ
ଯେହେତୁ ନାରୀ ଠିକ୍ ଥିଲେ ଆମେ ସବୁ ଠିକ୍, ଆପଣମାନେ ଜାଣିଛନ୍ତି ପ୍ରତ୍ୟେକ ସ୍ତରରେ ନାରୀ ଯେପରି ଗୋଟେ ଫ୍ରିରେ ବୁଲି ପାରିବ, ଫ୍ରିରେ କାମ କରିପାରିବ ଏବଂ ଅନେକ କ୍ଷେତ୍ରରେ ସେ ଅସୁରକ୍ଷିତ ମନେ କରୁଛି। ତେଣୁ ଆଗାମୀ ଦିନରେ ଯଦି ସରକାର ଡବଲ ଇଞ୍ଜିନ୍ ସରକାର ନ ଶୁଣେ, ତାହେଲେ ନିଶ୍ଚିତ ଭାବେ ଆମ ମହିଳା ବିଜୁ ଜନତା ଦଳ ଏବଂ ଜନତା ଦଳ ରାଜରାସ୍ତାରେ ଓହ୍ଲାଇବ।
ମରୁଛୁ ବୋଇଲେ ହବ କି? ଲଢ଼େଇ କରିବାର ଅଛି ନା ମରୁଛୁ ବୋଇଲେ।
ଛାଡ଼ିଦିଅ, ଛାଡ଼ିଦିଅ।
ଆମକେ ନାଇଁ ଛାଡ଼ତ ନା, ବାକି ଏତ୍କି ଲୋକ ଛାଡ଼।
ବିଜେପି ସରକାର ଆମ ଦାବି ମାନି ନିଅ, ମାନି ନିଅ, ମାନି ନିଅ। ଛାତ୍ରୀ ନିର୍ଯାତନା ନାରୀ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ। ନିଦରେ ଶୋଇଥିବା ବିଜେପି ସରକାର ଚେଇଁ ଯାଅ, ଚେଇଁ ଯାଅ, ଚେଇଁ ଯାଅ। ଏ ସରକାର, ତୁମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। ପୁଲିସ, ତମେ ଆମ ଦାବି ମାନି ନିଅ। ରାଜ୍ୟରେ ବସିଥିବା, କେନ୍ଦ୍ରରେ ବସିଥିବା ବିଜେପି ସରକାର ଡାଉନ, ଡାଉନ। ଏ ଲଢେଇ ଚାଲିଲା ରେ ଚାଲିବ, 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 ଚାଲିବ। ଏ ଲଢେଇ ଚାଲିଲା ରେ ଚାଲିବ, ଚାଲିବ, ଚାଲିବ। ବିଜୁ ବାବୁ ଅମର ରହେ, ଅମର ରହେ, ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ନବୀନ ପଟ୍ଟନାୟକ। ରାଜ୍ୟରେ ନାରୀ ସୁରକ୍ଷା ଆମର ଦାବି, ରାଜ୍ୟରେ ନାରୀ ସୁରକ୍ଷା ଆମର ଦାବି, ରାଜ୍ୟରେ ନାରୀ ସୁରକ୍ଷା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି। ରାଜ୍ୟ ବିଜେପି ସରକାର, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ବାବୁ ଅମର ରହେ, ବିଜୁ ମହିଳା ଜନତା ଦଳ ଜିନ୍ଦାବାଦ, ବିଜୁ ମହିଳା ଜନତା ଦଳ ଜିନ୍ଦାବାଦ, ବିଜୁ ବାବୁ ଅମର ରହେ। ଏ ଲଢେଇ ଚାଲିଲା ରେ ଚାଲିବ, ଏ ଲଢେଇ ଚାଲିଲା ରେ ଚାଲିବ, ଏ ଲଢେଇ ଚାଲିଲା ରେ ଚାଲିବ। ରାଜ୍ୟରେ ନାରୀ ସୁରକ୍ଷା ଆମର ଦାବି, ହେ ସରକାର ତୁମେ ମାନି ନିଅ। ରାଜ୍ୟରେ ନାରୀ ସୁରକ୍ଷା ଆମର ଦାବି, ହେ ସରକାର ତୁମେ ମାନି ନିଅ। ଏ ଲଢେଇ ଚାଲିଲା ରେ ଚାଲିବ, ଏ ଲଢେଇ ଚାଲିଲା ରେ ଚାଲିବ।
ଆଜି ଆପଣ ସମସ୍ତେ ଜାଣିଛନ୍ତି, ଆମର ପ୍ରିୟ ନେତା ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରେ ଆଜି ମହିଳା ରାଜରାସ୍ତାକୁ ଓହ୍ଲେଇଛନ୍ତି। ମହିଳାଙ୍କର ସୁରକ୍ଷା ଆମର ଦାବି, ଛାତ୍ରୀଙ୍କ ସୁରକ୍ଷା ଆମର ଦାବି। ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି, ଦିନକୁ ଦିନ ଗଣଦୁଷ୍କର୍ମ ବଢି ଚାଲିଛି। ମହିଳା କୁହନ୍ତୁ, ଛାତ୍ରୀ କୁହନ୍ତୁ, ଆଜି ଏଠାରେ ମହିଳା ସୁରକ୍ଷିତ ନାହାନ୍ତି, ଛାତ୍ରୀ ସୁରକ୍ଷିତ ନାହାନ୍ତି। ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ମହିଳା ଏଠାରେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଏସ୍ପିଙ୍କୁ ଆମର ମେମୋରାଣ୍ଡମ ଦବୁ, ଆମକୁ ସୁରକ୍ଷା ଦିଆଯାଉ, ଆମ ମହିଳାମାନଙ୍କୁ ଯୋଉ ଅନ୍ୟାୟ ଅତ୍ୟାଚାର ହେଇଛି ତାକୁ ନ୍ୟାୟ ଦିଆଯାଉ। ଯୋଉ ଆପଣ ଜାଣିଛନ୍ତି, ମହିଳାମାନେ ସ୍ୱାବଲମ୍ବୀ ହେଇପାରିଥିଲେ, କିନ୍ତୁ ବର୍ତ୍ତମାନ ସରକାର ସବୁ ଜିନିଷ ବନ୍ଦ କରିଦେଇଛନ୍ତି, ମହିଳାଙ୍କ ହାତକୁ ସେମାନେ ବାନ୍ଧି ଦେଇଛନ୍ତି। ତାର ପ୍ରତିବାଦରେ ଆଜି ଏତେ ବହୁ ସଂଖ୍ୟାରେ ମହିଳା ଏଠାରେ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଆଜି ଏସ୍ପିଙ୍କ ଜରିଆରେ ଡିଜିପିଙ୍କୁ ଆମେ ମେମୋରାଣ୍ଡମ ଦେବାକୁ ଏଠାରେ ଉପସ୍ଥିତ ଅଛୁ।
ବିଜେଡି ନେତାମାନେ ଯୋଉ ଦାବି ପତ୍ର ଯୋଉ ଦେଇଦିଏ, ମୁଁ।
ରିସିଭ୍ କରିବୁ। ସେ ଆମେ ସେ ଦାବିପତ୍ର ପୋଲିସ ମହାନିର୍ଦ୍ଦେଶକ ପାଇଁ ଅଛି, ଥ୍ରୁ SP ମୁଁ ଫରୱାର୍ଡ କରିବୁ। ସେମାନେ ଯୋଉ ଅଲଗା ରାୟଗଡ଼ା ବିଷୟରେ ଯୋଉ କହିଲୁ, ସ୍ପେଶାଲି ଓମେନ୍ ସେଫ୍ଟି ଉପରେ, ସେ ଆମର ବି ଫୋକସ୍ ରଖୁଛୁ ସବୁବେଳେ। କ୍ରାଇମ୍ ଉପରେ, ସ୍ପେଶାଲି ବର୍ଗଲାରୀ ରବରି ସବୁ ଏବେ ଡିଟେକ୍ଟ ହେଉଛି। ଇଏ ଲାଷ୍ଟ 3 ମନ୍ଥସରେ ଆମେ 16 ବର୍ଗଲାରୀ କେସେସ୍ କନଭିକ୍ସନ୍ ବି କରିଦେଇଛୁ। ତ ସେ ସବୁବେଳେ ଓମେନ୍ ସେଫ୍ଟି, ରାୟଗଡ଼ା ସେଫ୍ଟି ଆମର ଫୋକସ୍ ରହିବ। और।
ମ୍ୟାଡ଼ାମ, ଇଏ